ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା କେତେ ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଯୋଜକ ପବିତ୍ର ପାତ୍ରଙ୍କର ଓଡ଼ିଶା ଅପେରା 2023-24 ଯାତ୍ରା ଋତୁରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି ଚମ୍ପତି ପୀର ବଜାର, କଟକଠାରେ ସେପ୍ଟେମ୍ବର 4, 2023ରେ। ଓଡ଼ିଶା ଅପେରାକୁ ଆପଣମାନେ ଦେଖିବାକୁ ପାଇବେ ସେପ୍ଟେମ୍ବର 4, 2023 ଠାରୁ ସେପ୍ଟେମ୍ବର 7, 2023 ପର୍ଯ୍ୟନ୍ତ ଚମ୍ପତି ପୀର ବଜାର, କଟକଠାରେ। ସେହିପରି ଯାତ୍ରା ସେନ୍ସା ରାଜଧାନୀ ଅପେରା ସେପ୍ଟେମ୍ବର 7, 2023 ଠାରୁ ସେପ୍ଟେମ୍ବର 11, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ରାଧାଦେଇପୁର, ଢେଙ୍କାନାଳଠାରେ। ରାଧାଦେଇପୁର, ଢେଙ୍କାନାଳଠାରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସେନ୍ସା ରାଜଧାନୀ ଅପେରାକୁ 7/9/2023 ଠାରୁ 11/9/2023 ପର୍ଯ୍ୟନ୍ତ। ସେହିପରି ଓଡ଼ିଶା ସମ୍ରାଟ, ଯିଏକି ଏକ ନୂତନ ଯାତ୍ରା ଅନୁଷ୍ଠାନ, 2023-24 ଯାତ୍ରା ଋତୁରେ ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ଯାଉଅଛି ସେପ୍ଟେମ୍ବର 4, 2023ରେ। ସେପ୍ଟେମ୍ବର 4, 2023 ଠାରୁ ସେପ୍ଟେମ୍ବର 7, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଓଡ଼ିଶା ସମ୍ରାଟ, ପାଗାଛକ, କଲେଜ ପଡ଼ିଆ, ସାଲେପୁର, କଟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଜାଣିଲେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।